ଜଗନ୍ନାଥ। ଆମେ ଆଜି ପଢ଼ିବା ଅଷ୍ଟମ ଶ୍ରେଣୀର ଜ୍ୟାମିତି, ବିନ୍ଦୁ, ତାପରେ ଆମର ସରଳରେଖା, ବକ୍ରରେଖା, ସମତଳ, ସଂଜ୍ଞାବିହୀନ, ସଂଜ୍ଞା ବିଶିଷ୍ଟ। ତାହେଲେ ଆମେ ଦେଖିବା ଯେ ବର୍ତ୍ତମାନ ଆମର ଏଇ ଯେଉଁ ଜ୍ୟାମିତିର ମୌଳିକ ଧାରଣା, ଆମେ ଆଜି ଏ ବିଷୟରେ କିଛି ଆଲୋଚନା କରିବା। ବର୍ତ୍ତମାନ ଜ୍ୟାମିତିର ଅର୍ଥ, ଜ୍ୟାମିତି ଯାର ଅର୍ଥ ପୃଥିବୀ, ମିତିର ଅର୍ଥ ମାପ। ଜମି ମାନେ ଜମି ମାପ କରିବାର ଆବଶ୍ୟକତାକୁ ଜ୍ୟାମିତିର ସୃଷ୍ଟି ହେଇଥାଏ। ଅର୍ଥାତ୍ ଏଇ ଯେଉଁ ମାନବ ସଭ୍ୟତାର କ୍ରମ ବିକାଶ ସହ ଜ୍ୟାମିତିର ଅଭିବୃଦ୍ଧି ଘଟିଛି। କିନ୍ତୁ ଏ ଜ୍ୟାମିତିର ଏ ଯେଉଁ ମୌଳିକ ଧାରଣା, ଆମ ଜ୍ୟାମିତିର ଜନକ ହୁଅନ୍ତି କିଏ ନା ୟୁକ୍ଲିଡିକ୍। ସିଏ କ'ଣ କରିଥିଲେ ନା ତାଙ୍କର, ତେଣୁ ୟୁକ୍ଲିଡିକ୍ ଜ୍ୟାମିତିର ଜନକ ବୋଲି କୁହାଯାଏ। ତା ଭିତରେ ସେ ଦେଖିଥିଲେ। ତାପରେ ମଧ୍ୟ ଆମ ଭାରତୀୟ ଗାଣିତିକମାନଙ୍କ ମଧ୍ୟରେ ଭାସ୍କର, ଆର୍ଯ୍ୟଭଟ୍ଟ ଆଦି ଜ୍ୟାମିତି ଶାସ୍ତ୍ରକୁ ମଧ୍ୟ ସମୃଦ୍ଧି କରିଥିଲେ। ତାପରେ ଦେଖିବା ସଂଜ୍ଞା ବିହୀନ ପଦ। ସଂଜ୍ଞା ବିହୀନ ପଦ ଗୁଡ଼ିକ କ'ଣ କ'ଣ ଆମେ ଦେଖିବା ଯେ କେତେକ ଜ୍ୟାମିତିରେ ଆମର ଅଛି। ଦେଖିବା ଜ୍ୟାମିତିର ପଦ ଗୁଡ଼ିକ କ'ଣ। ପଦ ଗୁଡ଼ିକ ହେଉଛି ଆମର ସାଧାରଣତଃ ଭାବରେ ବିନ୍ଦୁ, ରେଖା, ତାପରେ ସମତଳ, ରଶ୍ମି, ତ୍ରିଭୁଜ, ବୃତ୍ତ ଆଦି ହେଉଛି କ'ଣ ଜ୍ୟାମିତି ଶାସ୍ତ୍ରର ଗୋଟିଏ ଗୋଟିଏ ପଦ। ତେଣୁ ସେ ପଦ ଭିତରେ କିଛି ଅଛି ଆମର ମୌଳିକ ପଦ, ଯାହାକି ଆମେ କହିବା ସଂଜ୍ଞା ବିହୀନ ପଦ। ବିନ୍ଦୁ, ରେଖା ଓ ସରଳରେଖା ଇଏ ହେଉଛି ଆମର କ'ଣ ଆସିଲା ନା ମୌଳିକ ପଦ ବା ସଂଜ୍ଞାବିହୀନ ପଦ। ତେଣୁ ଆମେ ଦେଖିବା ବିନ୍ଦୁ। ବିନ୍ଦୁ କହିବା ଅର୍ଥାତ୍ ଆର କୌଣସି ସଂଜ୍ଞା ତ ନାହିଁ। ଆମେ ଯଦି ଅନୁମାନ କରି ଦେଖିବା, ଆମେ ଯଦି ଏକ ସମତଳ ଉପରେ ଯେକୌଣସି ଭାବେ ଗୋଟିଏ ସ୍କେ ବା ମାନେ ଆମର ଚକ୍ ବା ଆମର ପେନସିଲ ମୁନ ରଖିଲେ ଯେତିକି ସ୍ଥାନ ଅଧିକାର କରେ, ତାହାକୁ ଆମେ ବିନ୍ଦୁ ବୋଲି ଆଖ୍ୟା କରେ। କିନ୍ତୁ ବିନ୍ଦୁ। ତାପରେ ଦେଖିବା ରେଖା ବା ସରଳରେଖା। କେତେ ଗୁଡ଼ିଏ ଦେଖିବା, ସରଳରେଖା ବିନ୍ଦୁମାନଙ୍କର ସମାହାର ବା ସେଟ୍ ବୋଲି କୁହାଯାଏ। ତେଣୁ କେତେ ଗୁଡ଼ିଏ ବିନ୍ଦୁମାନଙ୍କ ସମାହାରକୁ ଆମେ କ'ଣ କହିବା, ମାନେ ଆମେ ଦେଖିବା ବା ସରଳରେଖା ବୋଲି କହିବା। ଦୁଇଟି ପୃଥକ ବିନ୍ଦୁକୁ ଧାରଣ କରୁଥିବା କେବଳ ମାତ୍ର ଗୋଟିଏ ସରଳରେଖା ଅବସ୍ଥିତ। ତେଣୁ ସମତଳ ବିନ୍ଦୁମାନଙ୍କର ସେଟ୍ ଅଟେ। ତେଣୁ ଗୋଟିଏ ସମତଳରେ କ'ଣ କରିବା ଆମେ ବିନ୍ଦୁମାନ ମଧ୍ୟ ଅବସ୍ଥିତ, ଅସଂଖ୍ୟ ବିନ୍ଦୁମାନ ମଧ୍ୟ ରହିଥାଏ। ତେଣୁ ଯେଉଁ ସବୁ ବିନ୍ଦୁ ଗୋଟିଏ ସରଳରେଖାରେ ନ ରହନ୍ତି, ସେମାନଙ୍କୁ ରୈଖୀୟ ବା ଅଣସରଳରେଖୀୟ, ଅଣରୈଖିକ ବିନ୍ଦୁ ବୋଲି କୁହାଯାଏ। ତାପରେ ଦେଖିବା ଯେକୌଣସି ତିନ ଗୋଟି ରୈଖୀୟ ବିନ୍ଦୁ ନେଇ ଗୋଟିଏ ମାତ୍ର ସମତଳ ଅବସ୍ଥିତ। ତାପରେ ଦେଖିବା ଏକ ସମତଳ ଦୁଇ ପୃଥକ ବିନ୍ଦୁ ଧାରଣ କରୁଥିବା ସରଳରେଖା ଉକ୍ତ ସମତଳରେ ମଧ୍ୟ ଅବସ୍ଥିତ। ତାପରେ ଦେଖିବା ସମାନ୍ତର ସରଳରେଖା, L1 L2 ଦୁଇଟି ସମାନ୍ତର ସରଳରେଖା। ଏହା କ'ଣ ହବ? ଏହା ଆମର ଗୋଟିଏ ବିନ୍ଦୁ ମାନେ ଗୋଟିଏ ସମତଳରେ ଅବସ୍ଥିତ। L1 L2 ଦୁଇଟି ଛେଦ ମଧ୍ୟ କରିପାରିବ, ଗୋଟିଏ ବିନ୍ଦୁରେ ଛେଦ କରିପାରିବ। ତାପରେ ଆମେ ଦେଖିବା ଆମର ଏଇ ଯେଉଁ ସରଳରେଖା ଉପରେ ସୁକାର୍ଯ୍ୟ ଅନୁସାରେ ଦେଖିବାକୁ ଗଲେ ଏମାନଙ୍କର ଦୁଇ ବିନ୍ଦୁ ମଧ୍ୟବର୍ତ୍ତୀ ଦୂରତା କେମିତି ବାହାର କରିବା। ଆମେ ଦେଖିବା ଦୁଇ ଗୋଟି ମଧ୍ୟବିନ୍ଦୁର ଦୂରତା ଆମେ କେମିତି ବାହାର କରିବା। ସପୋଜ ଆମର ବର୍ତ୍ତମାନ ଦେଇଛି ଏଠି ପି ଏବଂ କ୍ୟୁ ହେଲା ଗୋଟେ ରେଖା, ଏମାନଙ୍କର ସ୍ଥାନାଙ୍କ ଏଠି ଦେଇଛି। ଆମେ ଦେଖିବା ଆ ଦୁଇଟିର ଦୂରତା ବାହାର କରିବା। ଏଠି ମନେକର 5 ଦେଇଛି, ଏଠି ମନେକର 7 ଦେଇଛି। ସପୋଜ ପି ର ସ୍ଥାନାଙ୍କ ହେଲା 5, କ୍ୟୁ ର ସ୍ଥାନାଙ୍କ ହେଲା 7। ଆମେ ଯଦି କ'ଣ କରିବା ନା ପି କ୍ୟୁ ବାହାର କରିବା। ପି କ୍ୟୁ ବାହାର କ'ଣ କରିବା ନା ପି ମାଇନସ୍, ଆମେ କ'ଣ କରିବା, ପି ମାଇନସ୍ କ୍ୟୁ ମାନେ 7 ମାଇନସ୍ କ'ଣ କରିବା ନା ଆମର 5 ମାଇନସ୍ 7, ଅର୍ଥାତ୍ ଇଏ ଆସିଲା କ'ଣ ଆମର -2 ର କାର୍ଡିନାଲିଟି ବା ପରମ ମାନ କ'ଣ ଆସିବ ନା 2। ଅର୍ଥାତ୍ ଏମାନଙ୍କ ମଧ୍ୟରେ ଦୂରତା ଆମର କ'ଣ ଆସିଲା ନା 2। ଏ ବି ଇଏ ଆସିଲା ଗୋଟେ ସରଳରେଖା, ଅର୍ଥାତ୍ ଆର ଉଭୟ ପାର୍ଶ୍ୱ ତୀର ଚିହ୍ନ, ଇଏ ଉଭୟ ପାର୍ଶ୍ୱକୁ କ'ଣ କରିବ ନା ବଢ଼ିପାରିବ। ଇଏ ହେଲା ଆମର ଏକ ରେଖାଖଣ୍ଡ, ଯାହାଫଳରେ ଇଏ କ'ଣ ହବ ନା ଇଏ ସୀମିତ ଭାବରେ ଆମର ଏଇଟା ରହିଥାଏ।
ଅର୍ଥାତ୍ ଇଏ ଆସିଲା, ଇଏ ଆମର ପି କ୍ୟୁ ଆସିଲା ରେଖାଖଣ୍ଡ। ତାପରେ ଏକ୍ସ ୱାଇ ଆମର କ'ଣ ଆସିଲା ଗୋଟେ ନା ରଶ୍ମି। ଇଏ କେବଳ ଆର ଗୋଟିଏ ଆଦ୍ୟ ବିନ୍ଦୁ ଥାଏ। ଇଏ କ'ଣ କରିବ? ତାର ଗୋଟିଏ ପାର୍ଶ୍ୱ କେବଳ କ'ଣ କରିବ ନା ତାକୁ ବର୍ଦ୍ଧିତ ହେଇଥିବ। ଆମେ ଦେଖିବା, ବର୍ତ୍ତମାନ ଦେଖିବା ଏ ଯେଉଁ ଆମର ଅଛି ଏ ଆଉ ବି, ଏ ବି ର ମଧ୍ୟବିନ୍ଦୁ ଦେଖିବା। ଆମର ଏ ବି ର ମଧ୍ୟବିନ୍ଦୁ ସପୋଜ ଆମେ କ'ଣ କଲେ ନା ପି ନେବା। ତାହେଲେ ଏ ଓ ବି ର ମଧ୍ୟବିନ୍ଦୁ ବର୍ତ୍ତମାନ ପି ନେଲେ। ବର୍ତ୍ତମାନ ଦେଖିବା ଆର ସ୍ଥାନାଙ୍କ ଥିବ, ଆର ସ୍ଥାନାଙ୍କ ଥିବ। ସପୋଜ ଆର ସ୍ଥାନାଙ୍କ ହେଲା, ଇଏ ଏ ର ସ୍ଥାନାଙ୍କ ହେଲା 5, ବି ର ସ୍ଥାନାଙ୍କ ହେଲା 7। ତାହେଲେ ଆମେ ଦେଖିବା ଏଇ ମଧ୍ୟବିନ୍ଦୁର ସ୍ଥାନାଙ୍କ ବାହାର କରିବା। ଆମେ କ'ଣ କରିବା? ଯେତେବେଳେ ଏଇ ମଧ୍ୟବିନ୍ଦୁର ସ୍ଥାନାଙ୍କ ବାହାର କରିବା, ମଧ୍ୟ ମାନେ ଏ ର ସ୍ଥାନାଙ୍କ ବାହାର କରିବା, ଆମେ କ'ଣ କରିବା? ଏ ର ସ୍ଥାନାଙ୍କ ପ୍ଲସ୍ ବା ବି ର ସ୍ଥାନାଙ୍କ ବାଇ 2, ଅର୍ଥାତ୍ 7 5 12, 12 ବାଇ 2 ସମାନ 6। ଇଏ ଆମର ଆସିଲା କ'ଣ ନା ସ୍ଥାନାଙ୍କ ବାହାର କରିବା। ଅର୍ଥାତ୍ ଆମେ କୌଣସି ମଧ୍ୟବିନ୍ଦୁ ସ୍ଥାନାଙ୍କ ବାହାର କଲେ, ଦେଖିଲେ ରେଖାଦ୍ୱୟ ମଧ୍ୟରେ ଦୂରତା କେମିତି ସ୍ଥିର କରିବା। ତାପରେ ଦେଖିବା, ଆମେ କ'ଣ ଦେଖିବା ନା ଏଇ ଯେଉଁ ଦୁଇଟି ସରଳରେଖା ଆମ ସେଟ୍ ଅନୁସାରେ ଦେଖିବାକୁ ଗଲେ, ଯଦି ଏ ଏବଂ ବି, ତାମାନେ ପି ରହିଲା ଆମର, ଅର୍ଥାତ୍ ଏ ପି ରଶ୍ମି ୟୁନିୟନ ତାପରେ କ'ଣ ହବ ନା ବି ଏବଂ ପି ବି ରଶ୍ମି ହେଲେ ଆମେ କ'ଣ ବୁଝିବା ନା ଏ ବି କ'ଣ ହବ ନା ସରଳରେଖାକୁ ଆମର ବୁଝିବ। ରେଖା, ରଶ୍ମି, ମଧ୍ୟବିନ୍ଦୁ ବିଷୟରେ ବର୍ତ୍ତମାନ ଆମେ ଦେଖିଲେ। ଏ ବର୍ତ୍ତମାନ ଦେଖିବା ଉତ୍ତୋଳ ସେଟ୍। ଆମେ ଦେଖ, ବର୍ତ୍ତମାନ ଆମର ଉତ୍ତୋଳ ସେଟ୍ ଦେଖିବାକୁ ଗଲେ ଇଏ ଗୋଟେ ଆମର ବକ୍ସ ଭିତରେ ଏସ୍ ଗୋଟେ ରହିଲା, ଏସ୍ ଗୋଟେ ସେଟ୍, ଆ ଭିତରେ ଏ ବି ରହିଲା ଆମର କ'ଣ ରହିଲା ନା ଗୋଟେ ରେଖାଖଣ୍ଡ। ତାହେଲେ ଆମେ ଦେଖିବା ଯେତେବେଳେ ଏଇଟା ଆସିବ ଏ ବି ସବସେଟ୍ ଏସ୍, ଅର୍ଥାତ୍ ଏସ୍ ସେଟ୍ରେ ଏଇଟା କ'ଣ ହେଉଛି ନା ଆମର ଅବସ୍ଥିତ। ତାହେଲେ ଏଇଟାକୁ ଆମେ କ'ଣ କହିବା? ତାର ଉପସେଟ୍ ବୋଲି କହିପାରିବା। ଅର୍ଥାତ୍ ଆମେ ଦେଖିବା ଯେ ଏଇ ଯେଉଁ ଉପସେଟ୍ ଗୁଡ଼ିକୁ ଆମ ଦେଖିବାକୁ ଗଲେ ସେଟ୍ ଏସ୍ ର ଯେକୌଣସି ଦୁଇଟି ବିନ୍ଦୁ ଏ ଓ ବି ହେଲେ, ଯଦି ଏ ର ରେଖା ଏ ବି ରେଖାଖଣ୍ଡ ସବସେଟ୍ ଏସ୍ ହୁଏ, ତେବେ ଏସ୍ କୁ ଏକ ଉତ୍ତୋଳ ସେଟ୍ ବୋଲି କୁହାଯାଏ। ତେଣୁ ଆମେ ଦେଖିଲେ ଏଠି ଉତ୍ତୋଳ ସେଟ୍ ବା ଉତ୍ତୋଳ ସେଟ୍ର ଆଉ ଗୋଟେ ମଧ୍ୟ ଗୋଟେ ଅଛି ଉଦାହରଣ। ଦେଖ, ଏଲ୍ ରେଖା, ଏଲ୍ ରେଖା ଉପରେ ଏ ବି ବିନ୍ଦୁ ମଧ୍ୟ ଅବସ୍ଥିତ। ଅର୍ଥାତ୍ ଇଏ ରେଖା ଉପରେ ଯେହେତୁ ଅଛନ୍ତି, ଇଏ ତାର ହେଉଛି କ'ଣ ଏକ ନା ଉତ୍ତୋଳ ସେଟ୍ ଅଟେ। ପାର୍ଶ୍ୱ ଆମର ଦେଖ, ଚିତ୍ର ଦେଖ, ଏସ୍ ଗୋଟେ ଉତ୍ତୋଳ ସେଟ୍ ନେଇଛେ, ତା ଭିତରେ ଦେଖ ଏ ବି ଅଛି ଆମର ରେଖାଖଣ୍ଡ, ଏଲ୍ ରଶ୍ମି ପରସ୍ପରକୁ ଓ ବିନ୍ଦୁରେ ଛେଦ କରୁଛି। ଅର୍ଥାତ୍ ଆମେ ଦେଖିଲେ ଯେ ଏଠାରେ ଏ ଏଲ୍ ସରଳରେଖା ଏ ବି ରେଖାଖଣ୍ଡ ଦ୍ୱୟର ସାଧାରଣ ବିନ୍ଦୁ ହେଲା ଆମର କ'ଣ ଆସିଲା ନା ଓ। ଓ ହେଲା କ'ଣ ଆମର ନା ଛେଦ ବିନ୍ଦୁ। ଅର୍ଥାତ୍ ଆମେ ସରଳରେଖା ଦେଖିବାକୁ ପାର୍ଶ୍ୱ କାହାକୁ କହିବା? ଦେଖିବା କୌଣସି ସରଳରେଖାର ଏକ ପାର୍ଶ୍ୱର ନାମକରଣ ସେହି ପାର୍ଶ୍ୱରେ ଥିବା ଯେକୌଣସି ବିନ୍ଦୁକୁ ନେଇ କରାଯାଇପାରିବ। ଏଲ୍ ସରଳରେଖାର ଯେଉଁ ପାର୍ଶ୍ୱରେ ଏ ବିନ୍ଦୁ ଅଛି, ତାକୁ ଏଲ୍ ସରଳରେଖାର ଏ ପାର୍ଶ୍ୱ ଏବଂ ଯେଉଁ ପାର୍ଶ୍ୱରେ ବି ବିନ୍ଦୁ ଅଛି, ତାକୁ ମଧ୍ୟ ଆମେ କ'ଣ କରିବା? ବି ପାର୍ଶ୍ୱ। ଅର୍ଥାତ୍ ଦେଖ, ଏଇଟା ହେଲା ଏଲ୍ ସରଳରେଖା, ଏଇ ପାର୍ଶ୍ୱରେ ଏ ବିନ୍ଦୁ ଅଛି, ତାକୁ ଏ ପାର୍ଶ୍ୱ କହିପାରିବା। ଏଇଟା ହେଲା ବି ଅଛି ଏ ବିନ୍ଦୁଟା, ଆକୁ ଆମେ କ'ଣ କରିବା? ବି ପାର୍ଶ୍ୱ ବୋଲି କହିପାରିବା। ବର୍ତ୍ତମାନ ଆମର ଏ କ'ଣ ଆସିଲା ନା ଏ ସରଳରେଖା ଉପରେ ଏବଂ ଜ୍ୟାମିତିର ମୌଳିକ ଧାରଣା ଏବଂ ପଦ ଏ ଉପରେ ବର୍ତ୍ତମାନ ଆମର ଏଇଟା ସରିଗଲା। ହେଲା ତ? ଏଇ ବର୍ତ୍ତମାନ ଆକୁ ସରିଗଲା। ତେଣୁ ଏଥିରେ ଯାହା ଯେଉଁ ଡାଉଟ୍ ହେଲା, ତା ମଧ୍ୟ ଆମର କ'ଣ କରିବ ନା କମେଣ୍ଟ ବକ୍ସରେ ମଧ୍ୟ ଡାଉଟ୍ ମାନେ କମେଣ୍ଟ କରି ପଚାରି ପାରିବ ଏବଂ ଅଧିକ ମାତ୍ରାରେ ମଧ୍ୟ ସମସ୍ତେ ସେୟାର କରିପାରିବ ଏବଂ ଲାଇକ୍ ମଧ୍ୟ କରିପାରିବ। ଜୟ ଜଗନ୍ନାଥ।